ଦ୍ୱିପହର ସମୟରେ ସାଙ୍ଗର ମୋର ବାହାରି ଯାଇଥିଲୁ ଗାଁ ସ୍କୁଲକୁ ଆନୁଆଲ ଫଙ୍କସନ ଦେଖିବାକୁ। ଆସି ଦେଖିଲି କି ପ୍ୟାରେଣ୍ଟସ୍ ମାନେ କିଏ ଆସିନଥିଲେ, ପିଲାମାନେ ସଜାସଜିରେ ସବୁ ଲାଗି ଯାଇଥିଲେ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛି। ଆମେ ଯେତେବେଳେ ପଢୁଥିଲୁ କେବଳ ହ୍ୱାଇଟ୍ ପ୍ରିଣ୍ଟ ଥିଲା, ଏଇନା ସବୁ ଚିତ୍ର ମିତ୍ର ସବୁ ହେଇଗଲାଣି। ଫ୍ଲିପକାର୍ଟରୁ କଲ୍ ଆସିଲା କି ପାର୍ସଲ ରିସିଭ୍ କରିବାକୁ। ସେଠୁ ମୁଁ ସାଇକେଲ ଧରି ବାହାରି ଯାଇଥିଲି ପାର୍ସଲ ରିସିଭ୍ କରିବାକୁ। ତାପରେ ସେଠୁ ପାର୍ସଲ ଆଣି ଘରେ ଥୋଇ ଦେଇକି ପୁଣି ଚାଲିଲି ସ୍କୁଲ ଠିକି। ସ୍କୁଲ ଠିକି ଆସି ଦେଖିଲି ଯେ ପିଲାମାନେ ସବୁ ସଜାଉଥିଲେ। ତାପରେ ମୁଁ ପଳେଇ ଆସିଲି ପିଲାମାନଙ୍କୁ ଟିକେ ସାହାଯ୍ୟ କରିବାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି। ମାନେ ଦେଖିପାରୁଥିବେ, ଏଠି କେତେ ଗୁଡାଏ ଟ୍ରଫି ଥୁଆ ହେଇଛି। ଯିଏ ଜିତିବ ସିଏ ଏଥିରୁ ଗୋଟେ ଟ୍ରଫି ନବ। ତାଙ୍କ ନାଚ ଗୀତ ଦେଖିବାକୁ କେତେ ପ୍ୟାରେଣ୍ଟସ୍ ମାନେ ସବୁ ଆଇଛନ୍ତି। ଦେଖିପାରୁଥିବେ କେତେ କୁନି କୁନି ଛୁଆ ସୁନ୍ଦର ଭାବରେ ସଜେଇ ଠିଆ ହେଇଛନ୍ତି ଡ୍ୟାନ୍ସ କରିବେ ବୋଲିଆ। ସିଆଡେ ଡ୍ୟାନ୍ସ ହଉଛି, ଏଠି ଦିଟା ଛୁଆ ଠିଆ ହେଇକି ଏଠି ମାଡ ବୁଡି ହଉଛନ୍ତି। ଗାଇସ୍, ଯଦି ଭିଡିଓଟା ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।